ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ଡାହାଣରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ତ ସାଧାରଣ ଭାବେ ପ୍ରତ୍ୟେକ ଲୋକ ନିଜ ଘରେ ଝିଟିପିଟି ଦେଖିଥାନ୍ତି, କିନ୍ତୁ ଜାଣିନାହାନ୍ତି ଯେ ଏହି ବିଷାକ୍ତ ଝିଟିପିଟି ଏକ ଶୁଭତ୍ୱର ମଧ୍ୟ କାରକ ହୋଇଥାଏ ଜ୍ୟୋତିଷ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଲୋଚନା କରିବା ଝିଟିପିଟିର କ'ଣ ରହିଛି ଶୁଭତ୍ୱ। ଝିଟିପିଟି ଦେଖିବାରେ ଶୁଭ। ଘରେ ଦେଖାଯାଉଥିବା ଏହି ଝିଟିପିଟି ଆପଣମାନଙ୍କର ଆଗାମୀ ଭବିଷ୍ୟତରେ ହେବାକୁ ଥିବା ଘଟଣା ସମ୍ପର୍କରେ ଅନେକ ସଂକେତ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଦିନରେ ଭୋଜନ ସମୟରେ ଯଦି କୌଣସି ଝିଟିପିଟିର ଶବ୍ଦ ଶୁଣନ୍ତି, ତ ଏହା ଆଗାମୀ ସମୟରେ ଆପଣଙ୍କ ପାଇଁ କୌଣସି ଶୁଭର ଘଟଣାର ସଂକେତ ହୋଇଥାଏ। ଯଦି ଝିଟିପିଟି ଝଗଡ଼ା କରିବାର ଦେଖିବ, ତ ତେବେ ଜାଣି ରଖନ୍ତୁ ଆପଣଙ୍କର ଆଗାମୀ ସମୟରେ ନିଶ୍ଚିତ କିଛି ଦୁଃଖ ସମୟ ଆସିବାକୁ ଯାଉଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ଝିଟିପିଟିର ପୁରାତନ ବସ୍ତୁ ସମ୍ପର୍କିତ କିଛି କଥା। ଯଦି ଆପଣ ଝିଟିପିଟି ଦେଖିବା ମାତ୍ରେ ଏହି ଉପାୟ କରନ୍ତି, ତାହେଲେ ଆପଣ ରାତାରାତି ସମ୍ପତ୍ତି ଆପଣଙ୍କ ଘରକୁ ଆପେ ଆପେ ଚାଲି ଆସିବ। ଯଦି ଆପଣ ଝିଟିପିଟି ଦେଖୁଛନ୍ତି, ତ ଆପଣ ଭଗବାନଙ୍କ ପାଖରେ ଥିବା ଚାଉଳକୁ ଆଣି ଝିଟିପିଟି ଉପରେ ପକାଇ ଦିଅନ୍ତୁ ଏବଂ ଏପରି କରିବା ଦ୍ୱାରା ଆପଣଙ୍କର ମନୋକାମନା ବି ପୂରଣ ହେବ ଏବଂ ଧନ ସମ୍ବନ୍ଧୀୟ ବି ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଘରୁ ସୁଖ, ଶାନ୍ତି, ସମୃଦ୍ଧି ସବୁ ଫେରି ଆସିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ କମେଣ୍ଟ ମଧ୍ୟ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.